ବିଲି ମାନେ ଭଲସେ କଥା କହିପାରୁନି, ଆଡ଼େ ସାଉଣ୍ଡ ବି ହେଉଛି। ଆସିଛି ମନ୍ଦିର। ମୋ ସହିତ ଏଇମାନେ ଆସନ୍ତି।
ଡାକି ରାଜା
ଆରେ ମାନେ ସାଇକେଲିଂ କରି କରି ଆସିଛି ଏତେ ବାଟ ତ, ସେଥିପାଇଁ କି ଆଉ ଟିକେ
ବନ୍ଧୁ
ଏଠି ସାଇବାବା ଅଛନ୍ତି। ଆମେ ରାମଙ୍କୁ ଦର୍ଶନ କରି ଆସିଲୁଣୁ। ସେ ହେଉଛି ରାମ ମନ୍ଦିର। ଏଠି ହନୁମାନ ଅଛନ୍ତି। ସେ ଜାଗାରେ ବହୁତ ଲୋକ ବି ହଉଛନ୍ତି, କିନ୍ତୁ ଗୋଟେ ଗଛ ଅଛି ବି ଦେଖାଯାଉନି, ଦେଖେଇବି ପରେ ଗଲେ ତଳେ।
ଗୌତମ।
ମୁଁ ଭିଡ଼ିଓ କରିବା ପାଇଁ ମୁଁ ପୁଣି ଥରେ ଆସିଲି। ଭିଡ଼ିଓଟା କରିନଥିଲି। ମୁଁ ଜାଣିଲି ମୋ ସାଉଣ୍ଡଟା ଅଧିକ ହେଉଛି କି ମାଇକ୍ ସାଉଣ୍ଡ ଅଧିକ ହେଉଛି। ଭିଡ଼ିଓଟା କରିକି ଆସିଲି। କେତେ ଭିଡ଼ କହୁନଥିଲି ଭିଡ଼। ଇଏ ହେଉଛନ୍ତି ଶ୍ରୀରାମ ମନ୍ଦିର। ଆଉ ଫଟୋ ବି ଉଠେଇ ହେବନି, କାହିଁକିନା ବହୁତ ଭିଡ଼। ଏଇ ଏତିକି ଭିଡ଼ ସେଠି ରାମ ମନ୍ଦିର, ଏତିକି ଭିଡ଼। ଏ ଆମର ଯେ କାହାର କ'ଣ ଜାଣିନି, ସେଠି ଆମର ଅବଢ଼ା ପାଣି ମିଳେ। ଆମର ବାଟେ ବାଟରେ ସବୁଆଡ଼େ ମିଳେ।
କି ପାଣି?
ଅବଢ଼ା ପାଣି।
ପୁଣି ସ୍ନାନ।
କିଏ କୋଉ ବାଟେ ଆଇଲାନି?
ବସ୍ତା ବସ୍ତା କିଏ ଆସିବ ଶୋଧିବ। ଆମ ଗ୍ରୁପରେ ଆଉ ଜଣେ ନ୍ୟୁ ଜଏନିଂ, ସିଏ ହେଉଛି ରେଜୁ ବଡ଼ ଭଉଣୀ ରୋଜି ଦେଇ। ସିଏ ବଡ଼, କିନ୍ତୁ ତାକୁ ଆମେ କେହି ଖାତିରି କରୁନୁ। କେହି ଖାତିରି କରୁଛୁ ରୋଜି ଦେଇକୁ?
ପକାବେ ହଉନି।
ଚାଲ ଏବେ ଘରକୁ। 41ତମ ଶ୍ରୀରାମ ନବମୀ ଉତ୍ସବ। ମାନେ କହିଲ ମୋର ମୁଁ ମାଇଣ୍ଡରେ ଠିକ୍ ଠାକ୍ କରୁଥିବି, କିନ୍ତୁ କହିଲା ବେଳକୁ ଉଲ୍ଟା ପାଲ୍ଟା ହେଇଯିବ। ଯାଉଛି। ଏଟା ମେଳା ପଡ଼ିଥିଲେ ହେଇନଥାନ୍ତା। ତୁ କାହିଁ ତ ଗଡ଼େଇ ଗଡ଼େଇ ଯିବୁ ନା? ସେ ବାଣ କିଏ ସେଠି ପାଖାପାଖି ଫୁଟେଇଲେ ତ ସେଥିପାଇଁ କି ହେଲା। ଆବେ ଚଲନୁ, କଣ ଗଡ଼େଇ ଗଡ଼େଇ ଯିବା।